ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଦେଶବ୍ୟାପୀ ଉତ୍ସବର ମାହୋଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା
ଆଦରଣୀୟ ମନମୋହନ ଭାଇ, ମଞ୍ଚରେ ବସିଥିବା ଆମ ଦଳର ମହିଳା ନେତୃତ୍ୱ ଆଦରଣୀୟ ସୁରମା ଆପା, ସଞ୍ଚିତା ଆପା, ବିଜୟଲକ୍ଷ୍ମୀ ଆପା, ଆଜିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଆଦରଣୀୟ ଭଉଣୀ ଐଶ୍ୱର୍ଯ୍ୟା ତଥା ମଞ୍ଚସ୍ଥ ସମସ୍ତ ନେତୃମଣ୍ଡଳୀ, ଏଠି ଉପସ୍ଥିତ ଥିବା ଭଉଣୀମାନେ, ମା ମାନେ, ଅନ୍ୟାନ୍ୟ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ସେପ୍ଟେମ୍ବର 19, 20, 21 ଏଥରର ଗଣେଶ ପୂଜା ଆମ ଦେଶ ପାଇଁ, ପୃଥିବୀ ପାଇଁ ଏ ଦିନ ଗୁଡ଼ିକ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇ ରହିବ। ଏଇ ପାଇଁ ଲିପିବଦ୍ଧ ହୋଇ ରହିବ, ଅନେକ ଘଟଣା ହେଲା। ଭାରତର ପାର୍ଲାମେଣ୍ଟ ଭବନର ଯୋଉ ଦୁଇଟି କକ୍ଷ ଥିଲା, ଲୋକସଭା, ରାଜ୍ୟସଭା ତଥା କେନ୍ଦ୍ରୀୟ କକ୍ଷ, ୟାର ନୂଆ ନାଁ କରାଗଲା, ନୂଆ ନାମାଙ୍କରଣ କରାଗଲା, ସମ୍ବିଧାନ ସଦନ ଭାବେ କୁହାଗଲା। ଏ ଭିତରେ ନୂଆ ଭବନ ହେଇଥିଲା। ନୂଆ ଭବନକୁ ଗଣେଶ ପୂଜା ଦିନ ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଇକି ସବୁ ଲୋକସଭା ଓ ରାଜ୍ୟସଭା ସଦସ୍ୟମାନଙ୍କୁ ନେଇକି ଗଲେ। ଲୋକସଭାରେ ପ୍ରଥମ ଦିନ ପ୍ରଥମ ଆଇନ ଭାବେ ଦେଶର ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ପ୍ରସ୍ତାବକୁ, ବିଲ୍କୁ ମୋଦି ସରକାର ଉପସ୍ଥାପିତ କଲେ। 20 ତାରିଖ ଦିନ ଆଲୋଚନା ହେଲା ଲୋକସଭାରେ। ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ୟାକୁ ସମର୍ଥନ କଲେ। ଦୃଷ୍ଟିକୋଣ ସମସ୍ତଙ୍କର ଅଲଗା ଅଲଗା ହେଇପାରେ, କିନ୍ତୁ ସମସ୍ତେ ଗୋଟିଏ କଥାରେ ସହମତ ଥିଲେ ଯେ ମା ମାନଙ୍କୁ ସମ୍ମାନ ଦବା ପାଇଁ ପଡିବ ହିଁ ପଡିବ। ଡର ଥିଲା ରାଜ୍ୟସଭାରେ କଣ ହବ, କାରଣ ଯୋଉମାନେ ବିଗତ ଦିନରେ ୟାକୁ କରିପାରିନଥିଲେ, ସ୍ୱାଭାବିକ ତାଙ୍କ ମନ ଭିତରେ ଟିକେ କୁଣ୍ଠା ରହିବା, ଦ୍ୱନ୍ଦ୍ୱ ଦୁବିଧା ରହିବା ସ୍ୱାଭାବିକ ଥିଲା। ଆସୁ ରାଜ୍ୟସଭା ଆମେ ଦେଖିବୁ, ଏ ପ୍ରକାର ମାନସିକତା ବି ଥିଲା। କିନ୍ତୁ ବନ୍ଧୁଗଣ, ମାର ସ୍ନେହ ଆଗରେ, ମାର ଶ୍ରଦ୍ଧା ଆଗରେ, ମାତୃଶକ୍ତିର ସମର୍ପଣ ଆଗରେ କିଏ ବା ସାମ୍ନା କରିପାରିବ? ରାଜ୍ୟସଭାରେ, ଲୋକସଭାରେ ତ ଦୁଇ ଜଣ ବିରୋଧ କରିଥିଲେ, ରାଜ୍ୟସଭାରେ 215 ସଦସ୍ୟ ଉପସ୍ଥିତ ଥିଲେ, 215 ସଦସ୍ୟ ୟାକୁ ସମର୍ଥନ କଲେ। ସଂଯୋଗ ବଶତଃ ସେଇଦିନ ହିନ୍ଦୁ ତିଥି ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ବି ଥିଲା। ଜନ୍ମଦିନ ଅବସରରେ ନରେନ୍ଦ୍ର ମୋଦି ଭାରତର ମାତୃଶକ୍ତିକୁ ନିଜର କୃତଜ୍ଞତା ଜ୍ଞାପନ କଲେ, ନିଜର ସମର୍ପଣ ଜତେଇଲେ, ନିଜ ତରଫରୁ ଦାୟିତ୍ୱ ନେଇକି ଭାରତର ମାତୃଶକ୍ତିକୁ ସମ୍ମାନିତ କରେଇଲେ। ବନ୍ଧୁଗଣ, ଭଉଣୀମାନେ, ମା ମାନେ, ଆଜି ଗତକାଲି କେନ୍ଦ୍ରୀୟ କାର୍ଯ୍ୟାଳୟରେ ଦେଶର ମାତୃଶକ୍ତି ତରଫରୁ, ମହିଳା ଶାଖା ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଆଜି ଦୁଇଟି ଶବ୍ଦ ଛାଡ଼ିକି ଆଉ ଶବ୍ଦ କିଛି ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞତା, ୟା ଛାଡ଼ିକି ଆଉ ଶବ୍ଦ କିଛି ନାହିଁ। କାରଣ ଏଇ ପାଇଁ ଏ ଦୁଇଟି ଶବ୍ଦ ଛାଡ଼ି ଆଉ କିଛି ନାହିଁ। ମୁଁ ୟାକୁ ଆରମ୍ଭରେ କହିଲି, ଇଏ ଯୋଉ ଘଟଣା ହେଲା, ଆଗାମୀ ଦିନରେ ଏମପି, ଏମଏଲଏ।
ଲୋକସଭାରେ ଏବେ 81 ଜଣ ଏମପି ଅଛନ୍ତି ମହିଳା, ସବୁ ଦଳକୁ ମିଶାଇଲେ। ଯେତେବେଳେ ଏଇ ସଂଖ୍ୟା 543ର 33% ହବ, ଇଏ ସଂଖ୍ୟା ବଢିକି 182 ହବ, ମାନେ ଆହୁରି 100 ମହିଳା ଲୋକସଭାକୁ ପହଞ୍ଚିବେ। ଆମ ରାଜ୍ୟ ଓଡ଼ିଶାରେ 147 ବିଧାନସଭାରେ ଏବେ 18 ଭଉଣୀମାନେ ସବୁ ଦଳକୁ ମିଶେଇକି 118 ଜଣ ଭଉଣୀ ଅଛନ୍ତି। ଯଦି ଏଇ ସଂଖ୍ୟାରେ ନିର୍ବାଚନ ହୁଏ, ତେବେ 49 ଜଣ ଭଉଣୀ, ମାନେ ପାଖାପାଖି 50 ଜଣ ଭଉଣୀ ଓଡ଼ିଶା ବିଧାନସଭାକୁ ଯିବେ। ଆଗାମୀ ବିଧାନସଭା ବେଳକୁ, ୟାନି ପରିସୀମନ ପରେ, ନୂଆ ଜନସଂଖ୍ୟା ପରେ, ହୁଏତ ମଞ୍ଚ ତଳେ ଆଉ ମଞ୍ଚ ଉପରେ ବସିଥିବା 2 ଡଜନ ଭଉଣୀ ଓଡ଼ିଶା ବିଧାନସଭାରେ ଥିବେ। ଇଏ ଆଜି ନରେନ୍ଦ୍ର ମୋଦି ଜ୍ଞାପନ କରିଛନ୍ତି। ଦେଶରେ ନୂଆ ଜାଗରଣ ହେଇଛି। ଆଜି ଦିନରେ ମୁଁ ଗୋଟିଏ ଦୁଇଟି କଥା କେବଳ କହିବି। ମୁଁ କେବଳ ମନେ ପକେଇବା ପାଇଁ ଚାହିଁବି, 2014 ମସିହା ମେ ମାସର ଶେଷ ସପ୍ତାହରେ ଯେତେବେଳେ ଲୋକସଭା ନିର୍ବାଚନ ପରେ ନରେନ୍ଦ୍ର ମୋଦି ଏନଡିଏର ନେତା ନିର୍ବାଚିତ ହେଲେ, ତାଙ୍କ ପ୍ରଥମ ଭାଷଣରେ ସେ କହିଥିଲେ ଯେ ମୋ ସରକାର ଦେଶର ମା ମାନଙ୍କ ପାଇଁ, ମହିଳା ମାନଙ୍କ ପାଇଁ, ଭଉଣୀ ମାନଙ୍କ ପାଇଁ, ଝିଅ ମାନଙ୍କ ପାଇଁ ସମର୍ପିତ ରହିବ। ଇଏ କେବଳ ଭାଷଣ ନଥିଲା। ଠିକ ତାର 2-2.5 ମାସ ପରେ 15 ଅଗଷ୍ଟ 2014ରେ ଲାଲ କିଲାରୁ ଭାଷଣ ଦେଲେ ଯେ ଯେତେ ସ୍କୁଲ ଅଛି, ବିଶେଷ କରିକି ଝିଅ ପଢୁଥିବା ସ୍କୁଲ, ଆଉ ସମସ୍ତଙ୍କ ଘରେ ଶୌଚାଳୟ ବନିବ, ଇଜ୍ଜତ ଘର ବନିବ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ। ଆଜି 11 କୋଟିରୁ ଅଧିକା ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ବନିଛି। ଘରେ ଘରେ ବିଜୁଳି ବତି ଲାଗିଛି 4 କୋଟିରୁ ଅଧିକା ଘରେ, 10 କୋଟି ପାଖାପାଖି ଘରେ ମାଗଣାରେ ଏଲପିଜି ଗ୍ୟାସ ଉଜ୍ଜଳା ଯୋଜନା ଲଗାଯାଇଛି। ବ୍ୟାଙ୍କ ଖାତା, ଜନଧନ ଖାତା ଖୋଲାଯାଇଛି। ମୁଦ୍ରାର ଋଣ ସର୍ବାଧିକ ଦିଆଯାଇଛି ମହିଳାମାନଙ୍କୁ। ଓଡ଼ିଶାରେ ବି ଏସଏଚଜି ମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ମୋଦି ସରକାର ଋଣ ଉପଲବ୍ଧ କରୁଛି। ମହିଳାମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲା ତ ବିଲ୍ ହବ ମହିଳାମାନଙ୍କ ନାଁରେ, ଡିବିଟି ମାଧ୍ୟମରେ ସିଧା ବ୍ୟାଙ୍କ ଖାତାକୁ ପଇସା ଯିବ। ବୋଧେ ସ୍ୱତନ୍ତ୍ରତାର 76 ବର୍ଷ ଭିତରେ ମହିଳାମାନଙ୍କ ପାଇଁ ଏତେ କଲ୍ୟାଣକାରୀ ଯୋଜନା କୋଉ ଦିଲ୍ଲୀରେ ବସିଥିବା ସରକାର କରିନଥିଲେ। ଇଏ ଗୋଟିଏ ଯୋଜନାବଦ୍ଧ ପ୍ରକ୍ରିୟା ଥିଲା। ତାର ଉଚ୍ଚତା ଏତେବେଳେ ହିମାଳୟର ଶୀର୍ଷକୁ ପହଞ୍ଚିଲା, ଶୀର୍ଷକୁ ଟପିଲା, ଯେତେବେଳେ ଏଇଥର ଗଣେଶ ପୂଜାରେ ଆପଣଙ୍କୁ ଜଣା ଅଛି ଇଏ ଯୋଉ ଘଟଣାଟି ହେଲା, ଆମର ଭାରତରେ 70 କୋଟି ମହିଳା, 140 କୋଟି ଲୋକମାନେ 50 ଭାଗ ମହିଳା କହିଲେ 70 କୋଟି, 70 କୋଟି ମହିଳା କହିଲେ ଦୁଇଟା ଆମେରିକା, ଦୁଇଟା ପୁରା ୟୁରୋପ କିମ୍ବା ଅଢେଇଟା ୟୁରୋପ ହବ। ଏତିକି ବଡ ଆମର ମହିଳା ମାନଙ୍କର ପ୍ରତିନିଧିତ୍ୱ ଭାଗ ଅଛି ଭାରତରେ। ତା ଭିତରୁ ଇଏ ଆରମ୍ଭ ହେଲା ମାତ୍ର 33% ରିଜର୍ଭେସନ। ଏବେ ମା ମାନେ ଯିବେ ଦିଲ୍ଲୀ। ଆଉ ଏଇଟା ତ ସମସ୍ତଙ୍କ ଭିତରେ ଗୋଟେ ସହମତି ହେଇଛି, ବିବେକପୂର୍ଣ୍ଣ ନିର୍ଣ୍ଣୟ ପୁରୁଷଠୁ ଅଧିକା କିଏ କରେ, ତା ନାଁ ହେଲା ମା, ତା ନାଁ ହେଲା ମହିଳା। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପବିତ୍ର ଦୁର୍ଗା ପୂଜା ଅବସରରେ ୟାଠୁ ବଡ ଉପହାର ଆଉ କିଛି ହେଇନପାରେ ଦେଶର ମାତୃଶକ୍ତିକୁ। ଆମର ଦାୟିତ୍ୱ ଏ କଥାକୁ, ଏ ବିଷୟକୁ, ଏ ବାର୍ତ୍ତାକୁ, ଏ ଜାଗରଣକୁ ଭାରତର ଘରେ ଘରେ ପହଞ୍ଚେଇବା। ମୁଁ ଏଠି ବସିଥିବା ମହିଳା ନେତୃତ୍ୱକୁ, ସହଯୋଗ କରିବା ପାଇଁ ଆସିଛି। ସେଇ ପାଇଁ ଆଜି କେନ୍ଦ୍ରରେ ମହିଳା ରାଜ୍ୟ ସଭାପତି ଆଉ ମୁଁ ଉଭୟ ମିଶିକି ଆମେ ସମ୍ମାନ ଜଣାଉଛୁ ମାତୃଶକ୍ତିକୁ ଯେ ଆମେ ଓଡ଼ିଶାର 50,000 ଗାଁରେ ଛୋଟ ଛୋଟ ସଭା କରିକି ନରେନ୍ଦ୍ର ମୋଦିଙ୍କର ଏ ବାର୍ତ୍ତାକୁ ପହଞ୍ଚେଇବା ଯେ ମୋଦି ଆପଣଙ୍କୁ ଏମଏଲଏ ବନେଇବେ, ଆପଣଙ୍କୁ ମନ୍ତ୍ରୀ ବନେଇବେ, ଏମପି ବନେଇବେ। ମୋଦି ଓଡ଼ିଶା ପାଇଁ ତ କଥା ଆହୁରି ବିଶ୍ୱସନୀୟ। ରାଇରଙ୍ଗପୁରର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଉପର ବେଡ଼ାର ଅଖ୍ୟାତ ପଲ୍ଲୀରୁ ଦ୍ରୌପଦୀ ମୁର୍ମୁଙ୍କ ଭଳିଆ ଜଣେ ଆଦିବାସୀ ଭଉଣୀକୁ ଆଜି ନରେନ୍ଦ୍ର ମୋଦି ଦେଶର ରାଷ୍ଟ୍ରପତି ଜାଗାରେ ପହଞ୍ଚେଇଛନ୍ତି। ଗୋଟେ କଥା ଏ ଅବସରରେ କହିବି, ମୋଦି ହେତ ମୋଦି ହେତ ମୋଦି ହେତ ଏ ସବୁ ସମ୍ଭବ। ତେଣୁ ଆଜି ଦିନରେ ଅଧିକା କିଛି ଉଲ୍ଲେଖ ନ କରି ନରେନ୍ଦ୍ର ମୋଦିଙ୍କ ପାଇଁ, ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜଣାଇକି ମୁଁ ଆଜି ଆଉ ଥରେ 4.5 କୋଟି ଓଡ଼ିଆଙ୍କ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ବଳଭଦ୍ରଙ୍କ ପାଖରେ, ଭଉଣୀ ସୁଭଦ୍ରାଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ, ମା ବିମଳାଙ୍କ ପାଖରେ, ମା ମଙ୍ଗଳାଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ କାମନା କରୁଛି, ନରେନ୍ଦ୍ର ମୋଦି ଦୀର୍ଘାୟୁ ହୁଅନ୍ତୁ। ସେ ଭଳିଆ ସୁପୁତ୍ର ବାର ବାର ଭାରତ ମାତାର ସେବା କରିବା ପାଇଁ ଜନ୍ମ ନିଅନ୍ତୁ। ଭାରତର ଚରମ ଉତ୍କର୍ଷ ହବ। ଆଜି ଚନ୍ଦ୍ରୟାନ ହଉ, G20 ହଉ କିମ୍ବା ମହିଳା ସଶକ୍ତିକରଣ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମ୍ବିଧାନ ସଂଶୋଧନ କରିକି ରୂପ ଦେବା କଥା ହଉ, ଆଜି ବାର୍ତ୍ତାକୁ ଗାଁକୁ ନେବା ପାଇଁ ପଡ଼ିବ। ମହିଳା ନେତୃତ୍ୱ ତରଫରୁ ଇଏ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ଆଜି ନରେନ୍ଦ୍ର ମୋଦିଙ୍କର ଫଟୋଚିତ୍ରରେ ପୁଷ୍ପବୃଷ୍ଟି କରିକି, ଚାଉଳ ହଳଦୀ ପକେଇକି, କୁଙ୍କୁମ ଅଭିର ପକେଇକି ଓଡ଼ିଶା ମାତୃଶକ୍ତି ତାକୁ ବନ୍ଦନ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ଓଡ଼ିଶାର ମାତୃଶକ୍ତି ପାଖରେ। ଜୟ ମା ଭାରତୀ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ। ସମସ୍ତଙ୍କ ସହିତ ଆପଣ ନିଜେ ସେଇଠି ସଂସଦରେ ଥିଲେ ଯେତେବେଳେ ଓମେନ୍ ରିଜର୍ଭେସନ ବିଲ୍ ପାସ୍ ହଉଥିଲା, ଆଉ ସେଇ ଆପଣଙ୍କର ଯାହା ଅନୁଭୂତି ସମସ୍ତଙ୍କ ସହିତ ସାଝା କରିବା ପାଇଁ। ଏବେ ମୁଁ ଅନୁରୋଧ କରିବି ଆମର ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଶ୍ରୀମତୀ ଡକ୍ଟର ପ୍ରୀତି ପ୍ରତିଭା ଭୋଳଙ୍କୁ କି ସେ ଧନ୍ୟବାଦ ପ୍ରସ୍ତାବ ଦେବେ।
ଶୁଭ ଅପରାହ୍ନ। ଆଜି ନାରୀ ସମ୍ମାନର ସ୍ୱର୍ଣ୍ଣ ଯୁଗର ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ମଞ୍ଚାସୀନ
ସିଧାସଳଖ ଦୃଶ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆପଣମାନେ ଦେଖିପାରୁଥିଲେ ଯେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ କିଭଳି ଭାବରେ ସାରା ଦେଶରେ ଉତ୍ସବର ମାହୋଲ ତ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆସିଛନ୍ତି ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ନିଜର ଅଭିଭାଷଣ ରଖୁଥିଲେ।